ବନ ବିଭାଗର ବହୁତ ବଡ଼ ଭୁଲ ରହୁଛି, ଯେଉଁଟାକି ସେମାନେ ଧ୍ୟାନ ଦେଉନାହାନ୍ତି। ବହୁତ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ଯେଉଁଟାକି ଲୋପ ପାଇଯାଉଛି। ତ ସେଇଟାକୁ ବନ ବିଭାଗକୁ ଧ୍ୟାନ ଦେବା ଦରକାର। ସେମାନେ ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, ନିଆଁ ଯଦି ଲାଗି ବି ଯାଉଛି, ସାଙ୍ଗେ ସାଙ୍ଗେ ତାକୁ ଲିଭାଇବା ପାଇଁ ପ୍ରୟାସ କରିବା ଦରକାର। ଯେମିତିକି ଆଜି କାଲି ଲାଗିଲା ନିଆଁ ଆମର ସେ ଗୋଟେ ଭବାନୀ ପାହାଡ଼ରେ, ତ ଏତେ ଲମ୍ବା ବହୁତ ଦୂର ପର୍ଯ୍ୟନ୍ତ ନିଆଁ ଲାଗିଲେ ବହୁତ ପ୍ରଭାବ ପଡ଼ିପାରେ।
ଯେଭଳି ଆମେ ଅରଣ୍ୟର ସୁରକ୍ଷା ପାଇଁ ବିଭିନ୍ନ ସବୁ କାର୍ଯ୍ୟ କରୁଛୁ, ଠିକ୍ ସେଭଳି ମଧ୍ୟ ଜୀବଜନ୍ତୁମାନଙ୍କର ସୁରକ୍ଷା ହେଉଛି ଆମମାନଙ୍କର ଏକାନ୍ତ କାମ। ସେଥିପାଇଁ ବନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆଉ ଯଦି ନିଆଁ ଲିଭା ଯାଇପାରନ୍ତା, ତାହେଲେ ଯେଉଁ ଯେଉଁ ସବୁ ଇଏ ଅରଣ୍ୟ ବା ପାହାଡ଼ ପର୍ବତ ଅଞ୍ଚଳରେ ନିଆଁ ଲାଗିଯାଇଛି, ନିଶ୍ଚିତ ପଶୁପକ୍ଷୀମାନଙ୍କର ଜୀବନ ସୁରକ୍ଷା ହେଇପାରନ୍ତା। ଆଉ ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହୁଅନ୍ତା। ଜୀବଜନ୍ତୁମାନେ ମଧ୍ୟ ତାଙ୍କ ଅମୂଲ୍ୟ ଜୀବନ ବଞ୍ଚିଯାଆନ୍ତା, ତା ସହିତ ପରିବେଶର ମଧ୍ୟ ସୁରକ୍ଷା ହେଇପାରନ୍ତା। ଆଉ ଯେଉଁ ସବୁ ବର୍ତ୍ତମାନ ସୂର୍ଯ୍ୟଙ୍କର ପ୍ରକୋପ କିରଣ ଆଉ ସୂର୍ଯ୍ୟ ଉତ୍ତାପ ମାଡ଼ି ଆସିଲାଣି, ଯଦି ଜଙ୍ଗଲରେ ନିଆଁ ଲାଗିଯାଏ, ତାହେଲେ ପରିବେଶ ଉତ୍ତପ୍ତ ହୋଇଯିବ। ତାହା ସମସ୍ତ ମାନବ ସମାଜ ପାଇଁ ବିପଦ। ତେଣୁ ଏହାର ସୁରକ୍ଷା ଏକାନ୍ତ କାମ୍ୟ।